ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଆପଣ କିପରି ଆପ୍ଲାଏ କରିବେ ଆଉ କିପରି ଆପଣଙ୍କ ନିଜ ଜୀବନକୁ ଲାଇଫ୍ ଇନ୍ସୁରାନ୍ସରେ କଭର୍ ରଖିପାରିବେ, ସବୁ କିଛି ଡିଟେଲ୍ସରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଠିକ୍ ଅଛି, ଦେଖନ୍ତୁ, ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିବ, ଯେଉଁଟା ଆପଣ ଏପରି ଯେଉଁଟା ଜୀବନ ବୀମା ସ୍କିମ୍ ହଉ କି ଆପଣଙ୍କ ଯେତେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ବି ଆସିଥାଏ ଯୋଜନା, ସ୍କଲରସିପ୍, ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଇଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖନ୍ତୁ ଆଉ ଏହିପରି ଅପଡ଼େଟ୍ ପାଆନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଆମେ ଏଠି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଜାଣିବାକୁ ଚାହୁଁଥିଲେ ଆପଣ ଏଠି ଯେକୌଣସି ବ୍ରାଉଜରରେ ଆପଣ ଏଠି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ସର୍ଚ୍ଚ କରିନେବେ। ଏଠି ସର୍ଚ୍ଚ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଆପଣଙ୍କୁ ବହୁତ କିଛି ୱେବସାଇଟ୍ ମିଳିବ। ତ ଆପଣଙ୍କୁ ସେହି କରେକ୍ଟ ୱେବସାଇଟ୍ ଆପଣଙ୍କୁ ବାଛିବାକୁ ପଡ଼ିବ, ଯେଉଁଟା ଆପଣ ମୁଁ ହାଲାକି ମୁଁ କିଛିଟା ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ ଦେଇଦେବି, ଯେଉଁଟା ଆପଣ ନିଜେ ବି ଭେରିଫାଏ କରିପାରିବେ। ଯେଉଁଟା gov.in ଅଛି, ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଯେଉଁଟା ଆପଣ gov.in ଅଛି, ସେଇଟା ହିଁ ଆପଣଙ୍କୁ ଭରସା କରିବାକୁ ପଡ଼ିବ। ଆଉ ଅନ୍ୟ ଯେକୌଣସି ଅଛି, ସେଇଟା ଆପଣଙ୍କୁ ଭରସା କରିବାକୁ ପଡ଼ିବନି, ତ କରିବେନି, କାହିଁକିନା ବହୁତ କିଛି ସ୍କାମ୍ ହେଇପାରେ ଅନଲାଇନ୍ରେ। ସେଥିପାଇଁ ମୁଁ ଆପଣଙ୍କୁ ବତାଉଛି ଅଥେଣ୍ଟିକେସନ୍ ଯେଉଁ ଆପଣ କରିପାରିବେ ନିଜେ। ଯେଉଁଟା gov.in ଅଛି, ମାନେ ସେଇଟା ହେଲା ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଫାଇନାନ୍ସିଆଲ୍ ସର୍ଭିସ୍ ଅଛି, ଏଇଟା ଦେଖିପାରୁଥିବେ। ଏଠି ଆପଣ ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନାରେ ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ ପଢ଼ିପାରିବେ, ଯେଉଁଟା ଆପଣଙ୍କ ଯେଉଁଟା ଅଛି। ମୁଁ ବି ଆପଣଙ୍କୁ ଓଭରଅଲ୍ ଟିକେ ବତେଇ ଦେଉଛି ଆଉ କିପରି ଭାବରେ ଆପ୍ଲାଏ କରିବେ, ସବୁ କିଛି ବତେଇଦେବି। ତ ଚ୍ୟାନେଲକୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ତ ଏଠି ଦେଖିପାରୁଥିବେ, "What is nature of scheme" କହୁଛି। ତ ଏଇଟା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା କେଉଁ ଟାଇପ୍ର କହୁଛି। ତ scheme is one year cover personal accident insurance scheme, renewable from one year to year, offering protection against the death of disability due to the accident କହୁଛି। ମାନେ କି ଏଇଟା ଆପଣଙ୍କୁ ପ୍ରତି ବର୍ଷ ଗୋଟେ ବର୍ଷ ପାଇଁ ଏଇଟା ଆପଣଙ୍କ ଇନ୍ସୁରାନ୍ସ ଲାଇଫ୍ର କଭର୍ ହେବ। ତା ସହିତ ଆପଣ ରିନ୍ୟୁ କରିପାରିବେ, ଯେଉଁଟା ବର୍ଷକୁ ବର୍ଷ ଗୋଟେ ରିନ୍ୟୁ ହେବ, ଯେଉଁଟା ଆପଣଙ୍କୁ ପ୍ରୋଟେକ୍ସନ୍ କରିବ। ଆପଣଙ୍କ ଯଦି ଆପଣ ଇନ୍ କେସ୍ ଡେଥ୍ କରିଗଲେ କି ଆପଣଙ୍କ ଆକ୍ସିଡେଣ୍ଟରେ କିଛି ଆମର ଡିସାବିଲିଟି ହେଇଗଲା କି ଆପଣଙ୍କ କିଛି ବି ହେଇଗଲା, ତାହେଲେ ଆପଣଙ୍କୁ ଏଇ ସ୍କିମ୍ରେ କାମ ଦେବ। ତ ସହିତ ଆପଣଙ୍କ ବେନିଫିଟ୍ସ କ'ଣ ମିଳିବ? What is the benefits under the scheme? ତ କହୁଛି ଆପଣଙ୍କ ଡେଥ୍ ବେନିଫିଟ୍ରେ ଆପଣଙ୍କ ଯଦି ଇନ୍ କେସ୍ ଆପଣଙ୍କ ଡେଥ୍ ହେଇଯାଏ କି ଆପଣଙ୍କ ଯାହା ନାଁରେ କରିଛନ୍ତି ତା ଡେଥ୍ ହେଇଗଲେ ତାକୁ 2 ଲକ୍ଷ ମିଳିବ। ତା ସହିତ ଟୋଟାଲ୍ ଏଇ recovery both of eye of loss use of both hand and feet। ଆପଣ କିଛି ବି ଡିସାବିଲିଟି ହେଇଯାଏ, ତାହେଲେ ବି 2 ଲକ୍ଷ ମିଳିବ, ଆଇ ହଉ କି ଆପଣଙ୍କ ହ୍ୟାଣ୍ଡ ହଉ କି ଆପଣଙ୍କ ଲେଗ୍ ହଉ। ଠିକ୍ ଅଛି, ତ 2 ଲକ୍ଷ ମିଳିବ। ତ total of income loss of sight one eye or less, ତାହେଲେ ଆପଣଙ୍କୁ ଗୋଟିଏ ଆଖି କି ଆମେ ସେଭଳି ତାହେଲେ ଆପଣଙ୍କ 1 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ। ତା ସହିତ ଆପଣ ଦେଖିବେ, premium payable 20 per annum ଲେଖୁଛି ପର୍ ମେମ୍ବର। ଆପଣଙ୍କ ଯଦି ଘରେ ଚାରି ଜଣ ଅଛନ୍ତି ହେଲେ ସେଇଟା ଆପଣଙ୍କୁ ପର୍ ମେମ୍ବରକୁ ଜଣକୁ 20 ଟଙ୍କା ଲେଖା ପଡ଼ିବ। ଠିକ୍ ଅଛି, ତ ଆପଣ ଯଦି ସମସ୍ତଙ୍କୁ କରିବାକୁ ଚାହୁଁଛନ୍ତି ହେଲେ ଏମିତି ଚାରି ଜଣ କି ପାଞ୍ଚ ଜଣ ଯେମିତି ଅଛି ଆପଣଙ୍କର, ସେଇ ଆପଣ ଟୋଟାଲ୍ ଫ୍ୟାମିଲି ମେମ୍ବରରେ ଆପଣ ଏଠି ପ୍ରିମିୟମ୍ କରିପାରିବେ। ଏଠି କାହା ପାଇଁ ବି ସେଇଟା ବି ଆପଣ ଯଦି କେଉଁ କେଉଁମାନେ ଏଲିଜିବଲ୍ ଅଛନ୍ତି, ସବୁ କିଛି ବତେଇଦେବି। What do you mean by accident କହୁଛି। ଆକ୍ସିଡେଣ୍ଟ କହିଲେ ଆପଣ କିଛି ବି ହେଇପାରେ। ଆକ୍ସିଡେଣ୍ଟ ମିନ୍ସ ସଡନ୍, ଯେଉଁଟା ଆପଣଙ୍କ ସଡନ୍ ଆକ୍ସିଡେଣ୍ଟ ହେଇଗଲେ ସେଇ କେସ୍ରେ। Unforeseen infliction event cause by external violation and visible means କହୁଛି, ସଡନ୍ ଆକ୍ସିଡେଣ୍ଟ କେସ୍ରେ ଆପଣଙ୍କ ଆଖି କିମ୍ବା ଆପଣ କିଛି ଏକ୍ସଟର୍ନାଲ୍ ଫ୍ରାକ୍ଚର ହେଇଥିଲେ ଆପଣଙ୍କୁ ଏଇଟା ଆଉ କଭର୍ କରାଯିବ। How do the premium be paid କହୁଛି। ଆପଣଙ୍କୁ ଦେଖିପାରୁଥିବେ ଏଠି, the premium will be deduct from the bank account hold bank post office account through the auto debit facility one instant as per the consent given by the subscriber at the time of enrollment। ଯେତେବେଳେ ଆପଣ ଏନରୋଲମେଣ୍ଟ କରିବେ, ଆପ୍ଲାଏ କରିବେ, ସେଇ ଟାଇମ୍ରେ ଆପଣଙ୍କୁ ଅଟୋ ଡେବିଟ୍ ହେଇଯିବ। ତ ଆପଣ ଆପଣଙ୍କ ଏପ୍ରୁଭ୍ ନେଲା ପରେ ତାପରେ ଆପଣ ଯାଇକି ଆପଣ କଭର୍ ହେଇଯିବ। ତ ସବୁକିଛି ଆପଣ ଏଇଠି ପଢ଼ିପାରିବେ। ବହୁତ କିଛି ଅଛି, ଆପଣ ଏଇଠି ଆସିଲେ ପଢ଼ିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓ ଲମ୍ବା ନ ହେବ, ସେଥିପାଇଁ ଆପଣଙ୍କୁ ଆଗକୁ କିପରି ଫର୍ମ ଫିଲ୍ଅପ୍ କରିବେ, କ'ଣ କେଉଁଠୁ ଡାଉନଲୋଡ଼୍ କରିବେ, ସବୁକିଛି ଡିଟେଲ୍ସରେ ବତାଉଛି। ସେଥିପାଇଁ ଆପଣ ପଢ଼ିବାକୁ ଚାହୁଁଛନ୍ତି ଏଇଟା ଏଠିକାର ୱେବସାଇଟ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠି ଆପଣ ନିଜେ ପଢ଼ିପାରିବେ ସବୁକିଛି ଡିଟେଲ୍ସ। ଠିକ୍ ଅଛି, ତା ସହିତ ଏପରି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଛି। ତା ସହିତ ଏଠି ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଜ୍ୟୋତି ବୀମା ଯୋଜନା ଅଛି। ତ ସେଇ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇବି। ତ ଆପଣ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ ରଖନ୍ତୁ। ସବୁକିଛି ଗୋଟେ ଗୋଟେ ମୁଁ ଆପଣଙ୍କୁ ଏଇ ଯୋଜନା ସ୍କିମ୍ ବାବଦରେ ବତେଇଥାଏ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ଆପଣଙ୍କୁ ଏଇ ପ୍ରକାର ଅପଡ଼େଟ୍ ମିଳିବ। ତା ସହିତ ଆପଣ ଦେଖିପାରୁଥିବେ, ଏଠି ମୁଁ ଗୋଟେ ଏଠି ଓପନ୍ କରିଛି, ଜନଧନ ଜନ ସୁରକ୍ଷା କହୁଛି। ତ ଆପଣ ଏଠି ଜାଣିବାକୁ ଚାହୁଁଛନ୍ତି ହେଲେ ଏଠି ଫର୍ମ ଆପଣ ଦେଖିପାରୁଥିବେ, ବଙ୍ଗାଲା ଅଛି, ଇଂଲିଶ ଅଛି, ଆଉ ଗୁଜୁରାଟୀ ଅଛି, ହିନ୍ଦୀ ଅଛି। ଆପଣ ଯେଉଁଟା ପଢ଼ିବାକୁ ଚାହୁଁଛନ୍ତି ପଢ଼ିପାରିବେ, କିନ୍ତୁ ଆମ ଓଡ଼ିଆ ନାହିଁ ଏଠି। ସୋ ମୁଁ ଏଠି ଇଂରାଜୀରେ ସିଲେକ୍ଟ କରିବି। ଇଂରାଜୀ ସିଲେକ୍ଟ କଲେ ଆପଣଙ୍କୁ ଏଇ ପ୍ରକାର ଫର୍ମ ମିଳିବ, ଯେଉଁଟା ଆପଣଙ୍କୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେବ। ଏଇଟା ଆପଣଙ୍କୁ କ'ଣ କହୁଛି? ଏଇଟା ଆପଣଙ୍କୁ ଗୋଟେ ଡେମୋ ଫର୍ମ କହୁଛି, ଠିକ୍ ଅଛି। ଏଠି ଡେମୋ ଫର୍ମ ଏଠି ଦେଖିପାରିବେ, କିନ୍ତୁ ଯଦି ଆପଣ ଯେକୌଣସି ବ୍ୟାଙ୍କରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇଟା ବି ଆପଣଙ୍କୁ ବତେଇ ଦେଉଛି। ନେମ୍ ଅଫ୍ ଇନ୍ସୁରାନ୍ସ, ଯେଉଁଟା ଆପଣଙ୍କ ନେମ୍ ଅଫ୍ ଇନ୍ସୁରାନ୍ସ ଦେବେ, ସେଠି ଆପଣଙ୍କ ଏଠି ନାଁ ଲେଖା ହେବ। ନେମ୍ ଅଫ୍ ବ୍ୟାଙ୍କ ଅଛି, ଆପଣ ପୋଷ୍ଟ ଅଫିସ୍ ଅଛି, ପୋଷ୍ଟ ଅଫିସରେ ବି ଏଇଟା ଆପ୍ଲାଏ କରିପାରିବେ। ତ ଆପଣ ଏଠି ଲୋଗୋ ଆସିବ, ଯେଉଁଟା ଆପଣଙ୍କୁ ପୋଷ୍ଟ ଅଫିସରେ ପୋଷ୍ଟ ଅଫିସ୍ ଲୋଗୋ, ଆଉ ଯେଉଁ କୌଣସି ଯେ ବ୍ୟାଙ୍କରେ ଆପ୍ଲାଏ କରୁଥିବେ, ସେଇ ବ୍ୟାଙ୍କର ଏଠି ଲୋଗୋ ଆସିବ। ଯେଉଁ ସ୍କିମ୍ର ଲୋଗୋ ବି ଏଠି ଆସିବ। ଆପଣ ଯେଉଁ ସ୍କିମ୍ କରୁଥିବେ, ସେଇଟା ମୁଁ ଦେଖେଇବି ଆପଣଙ୍କୁ, ଗୋଟେ ଦେଖେଇବି କିପରି ଭାବରେ କରିଛି। ତା ସହିତ ଏଠି ଗୋଟେ ଦେଖିପାରୁଥିବେ, କନସେଣ୍ଟ କମ୍ ଡିକ୍ଲାରେସନ୍ ଫର୍ମ ଅଛି। ଏଇଟା ଗୋଟେ ଡିକ୍ଲାରେସନ୍ ଫର୍ମ ଆପଣଙ୍କୁ ଦିଆଯିବ, ଯେଉଁଟା "I hereby consent by become the member of ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଫ୍" ଆପଣଙ୍କ ନେମ୍ ରହିବ, ନେମ୍ ଅଫ୍ ଇନ୍ସୁରାନ୍ସ ରହିବ, which is administrated by the bank, post office under the Ministry of policy number। ଆପଣଙ୍କ ପଲିସି ନମ୍ବର ଏଠି ରହିବ, ଆପଣଙ୍କୁ ଟୁ ବି ପ୍ରି ପ୍ରିଣ୍ଟେଡ଼ ରହିବ। ତା ସହିତ ଆପଣଙ୍କୁ "I hereby authorize to debit my account with the branch ₹20 towards premium accident insurance case 20 lakh, sorry, 2 lakhs ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, claim payable to case death, permanent disability। ମୁଁ ଆପଣଙ୍କୁ ଯେମିତି ଏକ୍ସପ୍ଲେନ୍ କରିଥିଲି, ସେଠି ଅଛି, ଏଇଭଳିଆ ଅଛି। ଆପଣଙ୍କୁ ଏଇଭଳି ଗୋଟେ ଫର୍ମ ମିଳିବ ବ୍ୟାଙ୍କରୁ। ଆପଣଙ୍କୁ ବ୍ୟାଙ୍କରେ ଆପ୍ଲାଏ କରିଥିଲେ ବ୍ୟାଙ୍କରୁ ମିଳିବ, ନହେଲେ ପୋଷ୍ଟ ଅଫିସରେ ଆପ୍ଲାଏ କରିଥିଲେ ଆପଣଙ୍କୁ ପୋଷ୍ଟ ଅଫିସରୁ ମିଳିବ। ଏଇ ପ୍ରକାର ଫର୍ମ ଗୋଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କ ଇନ୍ସୁରାନ୍ସ କଭର ହେବ, ଯେଉଁଟା ଆପଣଙ୍କୁ ଦେଖାଇଥିଲି। ଆପଣଙ୍କ ଆକ୍ସିଡେଣ୍ଟ କେସ୍ରେ କି ଆପଣଙ୍କ କିଛି ବି ଡିସାବିଲିଟି ହେଇଗଲେ ଆପଣଙ୍କୁ ମିଳିବ। ତ ଆପଣ 2 ଲକ୍ଷ ମିଳିବ। ତା ସହିତ ଆପଣ କିଛି ବି ମାଇନର କେସ୍ ହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ। ଏଠି ଆପଣଙ୍କୁ ପୁରା ଇନଫର୍ମେସନ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ନେମ୍ ଅଫ୍ ଆକାଉଣ୍ଟ ଅଛି, ଆକାଉଣ୍ଟ ହୋଲ୍ଡର ନେମ୍ ଅଛି। ଆପଣଙ୍କ ନିଜ ଏଠି ନାଁ ଦେବେ ଏଠି। ତା ସହିତ ଆପଣଙ୍କ ଏଠି ଫାଦର ନାମ ଦେବେ। ତ ଆପଣଙ୍କ ଆଡ୍ରେସ୍ ଫିଲ୍ଅପ୍ କରିବେ, ଆପଣଙ୍କ ନିଜ ଆଡ୍ରେସ୍ ଦେଇଦେବେ ଏଠି। ଟାଉନ୍ ସିଟି ଅଛି, ଯେଉଁ ଅଛି, ଆପଣ ଏଠି ଦେଇଦେବେ। ତ ନେମ୍ ଅଫ୍ ଡିଷ୍ଟ୍ରିକ୍ଟ, ଆପଣ ଏଠି ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିବେ। ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରି ଆପଣ ଏଠି ଷ୍ଟେଟ୍ ଫିଲ୍ଅପ୍ କରିବେ। ତା ପିନ୍କୋଡ଼୍ ଅଛି। ପିନ୍କୋଡ଼୍ ପରେ ଆପଣଙ୍କ ନିଜ ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଆପ୍ଲାଏ କରୁଛନ୍ତି, ସେ ବ୍ୟାଙ୍କ ନାଁଟି ଦେବେ, ସରି, ଆକାଉଣ୍ଟ ନମ୍ବରଟି ଦେବେ ସେ, ଠିକ୍ ଅଛି। ବ୍ୟାଙ୍କ ହଉ କି ପୋଷ୍ଟ ଅଫିସରେ ଯେଉଁଟା, ଆକାଉଣ୍ଟ ନମ୍ବରଟି ଦେବେ ଏଠି। ଆକାଉଣ୍ଟ ନମ୍ବର ଦେଲେ IFSC code ଦେବେ। ଆପଣଙ୍କ ଯେଉଁ ଖାତା ଅଛି, ସେ ଖାତାର ଫ୍ରଣ୍ଟ ପେଜ୍ରେ IFSC code ଥାଏ। ତ IFSC, name of KYC document, କ'ଣ KYC ଦେଉଛନ୍ତି, ଆଧାର କାର୍ଡ଼ ଦେଉଛନ୍ତି, ଆପଣଙ୍କ କ'ଣ ଦେଉଛନ୍ତି, ଏଠି ଆପଣ ଦେଇଦେବେ। ତା ସହିତ KYC ID ଦେଇଦେବେ ଆପଣଙ୍କୁ, ଠିକ୍ ଅଛି। ଏଠି ଆପଣଙ୍କ ଯେଉଁ KYC ID ଦେଲା ପରେ ଆପଣଙ୍କ ଏଠି ପାନ୍ ନମ୍ବର ଦେବେ। ପାନ୍ ନମ୍ବର ନିହାତି ଦରକାର ଆପଣଙ୍କୁ ଏଠି ଏ କ୍ଲେମ୍ ପାଇଁ। ତ ପାନ୍ କାର୍ଡ଼ ପାଇଁ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ତ ଆଧାର ନମ୍ବର କହୁଛି, ଏଇ ଆଧାର ନମ୍ବର ଏଲିଜିବୁଲ୍ କହୁଛି, ତ ଆପଣ ଏଠି ଆଧାର ନମ୍ବର ଦେଇଦେବେ। ତ ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କ କେବେ ଜନ୍ମ କରିଥିଲେ ସେଇ ତାରିଖଟି ଦେବେ ଏଠି। ତା ସହିତ ଆପଣଙ୍କ ଇମେଲ୍ ID ଦେବେ, ଯେଉଁଟା ଆପଣ ଏଠି ଦେଖୁଥିବେ ଷ୍ଟାର ମାର୍କ ଅଛି। ଏ ଷ୍ଟାର ମାର୍କକୁ ନିହାତି ଫିଲ୍ଅପ୍ କରନ୍ତୁ। ଏଇଠି ଷ୍ଟାର ମାର୍କ ଫିଲ୍ଅପ୍ ନ କଲେ ଆପଣଙ୍କୁ ଫର୍ମଟି ରିଜେକ୍ଟ ହେଇଯିବ, ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ ପାନ୍ କାର୍ଡ଼ ଅଛି। ପାନ୍ କାର୍ଡ଼ ବି ଆପଣଙ୍କ ନାହିଁ ହେଲେ ପ୍ରଥମେ ପାନ୍ କାର୍ଡ଼ ଆପ୍ଲାଏ କରନ୍ତୁ, ତାପରେ ଯାଇକି ଏଠି ଆପ୍ଲାଏ କରନ୍ତୁ, ଯଦି ଆପଣ ପ୍ରଧାନମନ୍ତ୍ରୀ ବୀମା ଯୋଜନା ଆପ୍ଲାଏ କରିବାକୁ ଚାହୁଁଛନ୍ତି ହେଲେ। ଯଦି ଆପଣ ପାନ୍ କାର୍ଡ଼ ଆପ୍ଲାଏ କରି ଜାଣିନାହାନ୍ତି ହେଲେ ମୁଁ ଆପଣଙ୍କୁ ବତେଇଦେବି। ଏ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖନ୍ତୁ। ଆଗକୁ ମୁଁ ଯେତେବେଳେ ପାନ୍ କାର୍ଡ଼ ଭିଡ଼ିଓ ଆଣିବି, ଆପଣଙ୍କୁ ନିହାତି ଅପଡ଼େଟ୍ ମିଳିଯିବ, ଠିକ୍ ଅଛି। Were suffering from any disability, ଆପଣ ଯଦି କିଛି ବେମାରୀରେ ସଫର କରୁଥିବେ ହେଲେ ସେଟା ଆପଣ ଏଠି ମେନସନ୍ କରିବେ। If you details there for କହୁଛି, ଆପଣ ଏଠି ସଫରିଂ କରୁଛନ୍ତି ହେଲେ ଆପଣ ସେ ଡିଟେଲ୍ସରେ ଏଠି ଫିଲ୍ଅପ୍ କରିବେ। ନେମ୍ ଅଫ୍ ଆଡ୍ରେସ୍ ଆଉ ନମିନି କାହାକୁ ଦେବାକୁ ଚାହୁଁଛନ୍ତି, ଏଠି ଆପଣ ନମିନି ଦେବେ। ଡେଟ୍ ଅଫ୍ ବାର୍ଥ ଅଫ୍ ନମିନି, ଆପଣଙ୍କ ଯେଉଁ ନମିନି ଦେଇଥିବେ, ସେ ନମିନିଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଦେବେ। Relation nominee with account holder name, ଆପଣଙ୍କ ନମିନି ଆପଣଙ୍କର କ'ଣ ହେବେ, ସେଠି ଏଠି ମେନସନ୍ କରିବେ। Name of address of guardian appointment of the nominee, ଆପଣଙ୍କ ନମିନି ଯେଉଁ ଅଛନ୍ତି ତାଙ୍କର ଗାର୍ଡ଼ିଆନ୍ କିଏ ହେବେ, ସେଇଠି ଆପଣ ଏଠି mention. Relation of the guardian, ଆପଣଙ୍କ କ'ଣ ହେବେ ଗାର୍ଡ଼ିଆନ୍, ଆପଣଙ୍କ ରିଲେସନ୍ରେ ଯେଉଁ ଅଛନ୍ତି ନମିନି, ତା ଏଠି ମେନସନ୍ କରିବେ। ମୋବାଇଲ୍ ନମ୍ବର ନମିନି ଅଛି, ଯେଉଁ ନମିନିକୁ ମୋବାଇଲ୍ ନମ୍ବର ଦେବେ ଏଠି। Mobile number guardian ଆପଏଣ୍ଟି ଅଛି, ତ ଆପଣ ଏଠି ଗାର୍ଡ଼ିଆନର ମୋବାଇଲ ନମ୍ବର ଦେଇପାରିବେ। ଇମେଲ୍ ଅଫ୍ ନମିନି, ଏଇଟା ମ୍ୟାଣ୍ଡେଟୋରୀ ନୁହଁ। ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି, ଷ୍ଟାର ମାର୍କରେ ଦେଖେଇଥିଲି, ସେ ଷ୍ଟାର ମାର୍କ ଗୁଡ଼ାକ କମ୍ପଲସରି, ତ ସେଇଟା ନିହାତି ଫିଲ୍ଅପ୍ କରିଦେବେ। ଏଠି ଆପଣଙ୍କ ଇମେଲ୍ ID ନମିନି ନଦେଲେ ବି ଚଳିବ। ଏଠି ଆପଣ ଇମେଲ୍ ID guardian appointment ଅଛି, ଏଠି ଆପଣ ଏଇଟା ନଦେଲେ ବି ଚଳିବ। ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ଯଦି "I hereby enclose copy of my" କହୁଛି, ତ ଆପଣ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। H of you identify KYC। ଆପଣ KYC କ'ଣ କହୁଛନ୍ତି? ଆପଣଙ୍କୁ ବ୍ୟାଙ୍କରେ ଯେତେବେଳେ ଆପଣ ଫର୍ମ ସବମିଟ୍ କରିବେ, ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ପଚାରିଲେ ଆପଣ ବହୁତ ଡିଟେଲ୍ସରେ ବତେଇଦେବେ କ'ଣ କ'ଣ କରିବାର ଅଛି। ଯଦି ଆପଣ ବ୍ୟାଙ୍କରୁ ବୁଝି ସାରିଲା ପରେ ବି ଆପଣଙ୍କ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେଇଥାଏ। ତ ଏଠି ଆପଣଙ୍କ either of Aadhaar card, electrical photo identification card, PSC MNREGA card, driving licence, PAN card, passport ଅଛି ହେଲେ ଆପଣଙ୍କୁ ଏଠି ମେନସନ୍ କରିବେ, ଆଟାଚ୍ କରିବେ। ତା ସହିତ I hereby declaration form ଅଛି, ଡିକ୍ଲାରେସନ୍ ଫର୍ମରେ ଅଛି, ଆପଣ ଏଠି ଡେଟ୍ ଦେବେ, ଡେଟ୍ ପରେ ଆପଣ ସିଗ୍ନେଚର୍ ଦେବେ। ଦେଖିପାରୁଥିବେ, signature of the bank account bank କହୁଛି। ତ ଏଠି ଆପଣ ସିଗ୍ନେଚର୍ ଯେଉଁ ଅଛି, ଏଠି ଆପଣ ବ୍ୟାଙ୍କ ଅଫିସରର ସିଗ୍ନେଚର୍ ରହିବ, ତା ଡେଟ୍ ରହିବ। ତା ସହିତ ଆପଣ ଏଠି ଦେଖିପାରୁଥିବେ, ରୋବୋ ଷ୍ଟାମ୍ପ, ଯେଉଁ ଷ୍ଟାମ୍ପ ଅଛି, ସେ ଷ୍ଟାମ୍ପ ତାଙ୍କର ରହିବ। ଏଇଟା ଆପଣ ସିଗ୍ନେଚର୍, ଏଠି ଆପଣ ଡେଟ୍ ଫିଲ୍ କଲା ପରେ ଆପଣ ସିଗ୍ନେଚର୍ ଦେଇକି ଆପଣ ଏଠି ସବମିଟ୍ କଲା ପରେ ଆପଣଙ୍କୁ ଇନଫର୍ମେସନ୍ କ'ଣ ଦରକାର ଅଛି ନେକ୍ସଟ ଫର୍ଦର, ସେଇଟା ଆପଣଙ୍କୁ ବତେଇବେ ବ୍ୟାଙ୍କରୁ। ତ ଅଫିସ୍ ୟୁଜ୍ ଅଛି, ଏଇଟା ଆପଣଙ୍କ କାମ ନାହିଁ। ଅଫିସ୍ ୟୁଜ୍ ଅଛି ମାନେ ଏଇଟା ଆପଣଙ୍କୁ ସବମିଟ୍ କଲା ପରେ ଆପଣ କ'ଣ କ'ଣ ହେବ, ସବୁକିଛି ଆପଣଙ୍କୁ ଏଠି ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ କହିବେ, ସେଇ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଠିକ୍ ଅଛି। ଏଇଟା ଅଫିସ୍ ୟୁଜ୍ ଅଛି ତାଙ୍କ, ଏଇଟା ଆପଣଙ୍କୁ ଫିଲ୍ଅପ୍ କରିବେନି। ଏଠି ତଳକୁ ଯାହା ଅଛି ଆପଣ ଫିଲ୍ଅପ୍ କରିବେନି, କାହିଁକିନା ଏଇଟା ଅଫିସ୍ ପାଇଁ ତାଙ୍କର ଅଛି। ଠିକ୍ ଅଛି। ଏଇଟା ଆପଣ ପଢ଼ି ସାରିଲେ ଆପଣଙ୍କୁ ଏଠି ରହିଲା, ଆପଣଙ୍କୁ ମୁଁ ଡେମୋ ଦେଖେଇଦେଲି। ତା ସହିତ ଆପଣ ସପୋଜ୍ SBIର ନେବାକୁ ଚାହୁଁଛନ୍ତି, ଏଠି ଦେଖିପାରୁଥିବେ SBI ଅଛି। SBI ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆପଣ ସର୍ଚ୍ଚ କଲେ ଏଠି ଆପଣଙ୍କୁ ଆସିଯିବ, ଏହି ପ୍ରକାର ଗୋଟେ ଆସିଯିବ, ଯେଉଁଟା ଆପଣ retail.online.sbi.sbi ଅଛି। ତ ଆପଣ ଏଇଟା ଅଫିସିଆଲ୍ ୱେବସାଇଟ୍, ଏଠି ଆପଣ କ୍ଲିକ୍ କଲେ ଆପଣଙ୍କୁ ଏଠି ଆସିଯିବ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଏ ଫର୍ମଟି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି। ଏ ଫର୍ମଟି ଆପଣ ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ, ଯେଉଁଟା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଆପ୍ଲାଏ କରିପାରିବେ, ଯେଉଁଟା ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି। ଏଇଟା ଦେଖିପାରୁଥିବେ, ଯେଉଁ ମୁଁ ଆପଣ ଡେମୋରେ ଆପଣ ଯେଉଁ ଦେଖେଇଥିଲେ ଅଫିସିଆଲରୁ, ସେଇଟା ଆପଣ ଏହି ପ୍ରକାର ଅଛି ଡିଟୋ। ଏଠି ଆପଣ ସବୁକିଛି ମୁଁ ଯେପରି କହିଲି, ଆପଣ ସେପରି ଫିଲ୍ଅପ୍ କରିକି ଆପଣ ଏଇ ଫର୍ମ ଆପଣଙ୍କୁ ଏଠି ଡାଉନଲୋଡ଼୍ କରି ନେଇପାରିବେ। ମୁଁ ଏଇଟା ଗୋଟେ ଆପଣଙ୍କୁ ଡାଉନଲୋଡ଼୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେବି। ଏଠି ଟେଲିଗ୍ରାମରେ ଯୋଡ଼ି ହେଇଯାଆନ୍ତୁ, ଏଠି ମୁଁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ତ ଏଠି ଆପଣ ଟେଲିଗ୍ରାମରେ ଯୋଡ଼ି ହେଇଗଲେ ଆପଣଙ୍କୁ ବହୁତ କିଛି ସୁବିଧା ମିଳିବ, ଯେଉଁଟା ଆପଣଙ୍କୁ ମୁଁ ବହୁତ କିଛି ଅପଡ଼େଟ୍ ଦିଏ ଟେଲିଗ୍ରାମ ଚ୍ୟାନେଲ୍ କି ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲ୍ ହଉ, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଯୋଡ଼ି ହେଇଯାଆନ୍ତୁ, ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ବି ବହୁତ କିଛି ଅପଡ଼େଟ୍ ଦେଇଥାଏ। ତ ଆପଣ ଏଠି ପଢ଼ିପାରିଲେ, ଜାଣିପାରିଲେ କିପରି ଭାବରେ ଫର୍ମ ଫିଲ୍ଅପ୍ କରିପାରିବେ। ତା ସହିତ ଏଇ SBIର ଗୋଟେ ଦେଇଦେଇଛି। ଆଉ ବି କିଛି ଆପଣଙ୍କ ପଞ୍ଜାବ ହଉ କି ଆପଣ କାନାରା ବ୍ୟାଙ୍କ ହଉ କି ଯେଉଁଠି ବି ଆପଣଙ୍କ ଦରକାର କହିବେ, ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଯଦି ଆପଣ ଦରକାର ପଡ଼ିବ, ଆପଣ ଇନ୍ସୁରାନ୍ସ କରିବାକୁ ଚାହୁଁଛନ୍ତି ହେଲେ। ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣ ସବୁକିଛି ମେନସନ୍ ହେଇଛି। ତ ଆପଣ ଏଠି ପଢ଼ିକି ଆଉ ଥରେ ବ୍ୟାଙ୍କ ସହିତ କନଫର୍ମ ହେଇଯିବେ, କାହିଁକିନା ବ୍ୟାଙ୍କ ସହିତ କନଫର୍ମ ହେବା ଦରକାର, କାହିଁକିନା ଏ ଫର୍ମ ଆପଣଙ୍କୁ ବ୍ୟାଙ୍କରୁ ହିଁ ମିଳିଥାଏ ମ୍ୟାକ୍ସିମମ୍। ନହେଲେ ଆପଣ ଏଠି ଡାଉନଲୋଡ଼ କରିକି ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କିଛି ଟଙ୍କା ଖର୍ଚ୍ଚ କରିବାକୁ, ଯଦି ବ୍ୟାଙ୍କରୁ ଗଲେ ବ୍ୟାଙ୍କରେ ଆପଣ ଫ୍ରିରେ ପାଇପାରିବେ ଫର୍ମଟି। ତ ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ସବୁ କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ହେଲେ ମୁଁ ଟେଲିଗ୍ରାମରେ ଦେଇଦେବି ଏଇ ଫର୍ମଟି। ଆପଣ ନିହାତି ଏଇ ସେଠି ଥରେ ପଢ଼ିକି ଆପଣ କ'ଣ କ'ଣ ଦରକାର ସବୁ ରେଡ଼ି କରିକି ଯିବେ, ଆଉ ଫିଲ୍ଅପ୍ କରିକି ସବୁକିଛି ଠିକ୍ କରି ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ବି ଅଧିକ ଜାଣିବାକୁ ଚାହୁଁଛନ୍ତି ହେଲେ ଯେଉଁ SBIର ଲାଇଫ୍ ଇନ୍ସୁରାନ୍ସ ଯେଉଁ ଅଛି ୱେବସାଇଟ୍ରେ, ଏଇଟା ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଏ ଯେତେ ବି ଅଫିସିଆଲ୍ ଲିଙ୍କ୍ ଅଛି, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ନିଜେ ପଢ଼ିପାରିବେ। ଦେଖିପାରୁଥିବେ, ଏଠି ପ୍ରଧାନମନ୍ତ୍ରୀ ଜ୍ୟୋତି ବୀମା ଯୋଜନା ଲେଖା ହେଇଛି। ଏଠି ଆପଣ ଯଦି ସୁରକ୍ଷା ବୀମା ଯୋଜନା ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଏଠି ଆସିକି ଆପଣ ନିଜେ ସର୍ଚ୍ଚ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଏଠି ଫ୍ୟାମିଲି ପ୍ରୋଟେକ୍ସନ୍ ଅଛି, ଆଉ ଏଠି ଆସିଲା ପରେ ଆପଣ ଏଠି ସେଠି କ୍ଲିକ୍ କଲା ପରେ ଆପଣ ଏଠି ଆସିକି ଦେଖିପାରିବେ। ଯଦି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଛି, ସେଇଟା ଆପଣ ଏଠି ନିଜେ ମୁଁ ଆପଣଙ୍କୁ ଦେଇଦେବି। ସେଇଟା ଆପଣ ଏଠି ସରଳ ବୀମା ଯୋଜନା ଅଛି, ସୁରକ୍ଷା ବୀମା ଯୋଜନା ଏଠି ନାହିଁ, କିନ୍ତୁ ମୁଁ ଏଠି ଯେଉଁ ଅଫିସିଆଲି ଅଛି ମୁଁ ଆପଣଙ୍କୁ ଦେଖେଇଦେବି ଏଠି। ଠିକ୍ ଅଛି। ଏଇଟା ମୁଁ ଆପଣଙ୍କୁ ଦେଇଦେଇଛି। ତ ଏଠି ଆପଣ ନିଜେ ଦେଖିକି ସବୁ ବୁଝିକି ଫର୍ମ ଫିଲ୍ଅପ୍ କରନ୍ତୁ। ଆଉ କିଛି ଆପଣଙ୍କ ଡାଉଟ୍ସ ଥିଲା ଆମକୁ କମେଣ୍ଟସରେ ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଯିବେ ଏପରି ଭିଡ଼ିଓ ଦେଖିବା ପାଇଁ ହେଲେ। ତ ଏଇ ଭିଡ଼ିଓରେ ଏତିକି। Thank you, thanks for watching.